ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳ ଚୌଦ୍ୱାର ପୌରପାଳିକା ଓ ବାଣୀପଦା ପଞ୍ଚାୟତରେ ବିଭିନ୍ନ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ସହିତ ସମ୍ପୂର୍ଣ୍ଣ ହୋଇଥିବା ପ୍ରକଳ୍ପ ଶୁଭ ଉଦ୍ଘାଟନ କରିଛନ୍ତି। ପୌରପାଳିକାର 17 ନମ୍ବର ୱାର୍ଡରେ ପୌରପାଳିକା ତରଫରୁ ନିର୍ମାଣ ହେବାକୁ ଥିବା ଆଧୁନିକ ଡମ୍ପିଂ ୱାର୍ଡର ଓ ରୁଚିକା ଫାଉଣ୍ଡେସନ ପ୍ରାକ୍ଟିକାଲ ଆକ୍ସନର ମିଳିତ ଉଦ୍ୟମରେ ନିର୍ମାଣ ହେବାକୁ ଥିବା ମଇଳା ପ୍ରକ୍ରିୟାକରଣ କେନ୍ଦ୍ରର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ହେଲେ ୱାର୍ଡର କିଛି ବ୍ୟକ୍ତିବିଶେଷ ନିର୍ମାଣ ହେବାକୁ ଥିବା ଏହି ଦୁଇଟି ପ୍ରକଳ୍ପକୁ ବିରୋଧ କରିଥିବା ଦେଖିବାକୁ ମିଳିଥିଲା। ୱାର୍ଡର ବିଜେପି ନେତା ବୈରାଗୀ ଚରଣ ପ୍ରଧାନ, ବିଜେଡି କର୍ମୀ ନୀଳକ ପ୍ରଧାନ ଓ କିଛି ଲୋକ ବିଧାୟକଙ୍କୁ ପ୍ରଶ୍ନ କରିଥିଲେ। ସର୍ବସାଧାରଣ ବସବାସ କରୁଥିବା ସ୍ଥାନର କିଛି ଦୂରରେ ଏଭଳି ପ୍ଲାଣ୍ଟ ନିର୍ମାଣ କାର୍ଯ୍ୟ କରାଯିବା କେତେ ଦୂର ଯୁକ୍ତିଯୁକ୍ତ, ସେ ନେଇ ସେମାନେ ବିଧାୟକଙ୍କୁ ପ୍ରଶ୍ନ କରିଥିଲେ।
ମୁଁ ଏଇ 17 ନମ୍ବର ୱାର୍ଡ଼ର ବାସିନ୍ଦା। ବର୍ତ୍ତମାନ ଏ ଡମ୍ପିଂ ୟାର୍ଡ଼ ଏଠି ହେବାକୁ ଯାଉଛି। ଆମେ ଏହାର ଘୋର ବିରୋଧ କରୁଛୁ, କାରଣ ଏ ସାମ୍ନାରେ ଗୋଟିଏ ଫରଲଙ୍ଗ ଭିତରେ ଆମର ସାହି ବସ୍ତି ରହିଛି। ଏଠି ଡମ୍ପିଂ ୟାର୍ଡ଼ ହେଲେ ଏଠି ରୋଗ ବ୍ୟାଧି ବ୍ୟାପିବ, ସକାଳୁ ସନ୍ଧ୍ୟାବେଳେ ଧୂଆଁ ହେବ, ଲୋକମାନଙ୍କ ଏଠି ରହିବା ଅସୁବିଧା ହେଇଯିବ। ତେଣୁ ଆମେ ଅନୁରୋଧ କରୁଛୁ ଆଉ ବିରୋଧ ବି କରୁଛୁ କି ଅନ୍ୟ କେଉଁଠି ଏକ ଅନ୍ୟ କୌଣସି ଜାଗାରେ ଡମ୍ପିଂ ୟାର୍ଡ଼ କରାଯାଉ, ଜନବସତିଠୁ ଦୂରରେ କରାଯାଉ, ଆଟଲିଷ୍ଟ ଜନବସତିଠୁ 3-4 କିଲୋମିଟର ଦୂରରେ କରାଯାଉ। କାରଣ ଏଇଟା 2 କିଲୋମିଟର, 3 କିଲୋମିଟର, 4 କିଲୋମିଟର ପର୍ଯ୍ୟନ୍ତ ଏ ଯେଉଁ ଡମ୍ପିଂ ୟାର୍ଡ଼ ତିଆରି ହେବ, ଏଠି ନିଆଁ ଲାଗିବ, ଧୂଳି ଉଡ଼ିବ, ଅନ୍ୟାନ୍ୟ ରୋଗ ଜୀବାଣୁ ବ୍ୟାପିବେ। ତେଣୁ ଆମେ ଏହାର ଘୋର ବିରୋଧ କରୁଛୁ। ଆପଣମାନଙ୍କୁ ମିଡ଼ିଆ ଥ୍ରୁରେ ବି ଆମେ ଅନୁରୋଧ କରୁଛୁ, ଏଠି ଯେଉଁ ଅଧିକାରୀମାନେ ଆସୁଛନ୍ତି ବା MLA ଆସୁଛନ୍ତି କି ପ୍ରଶାସନ ଅଧିକାରୀ ଯିଏ ଆସିବେ, ସମସ୍ତଙ୍କୁ ଏ ଖବର ପହଞ୍ଚାଯାଉ। ଏଠୁ ଡମ୍ପିଂ ୟାର୍ଡ଼ ଉଠାଯାଉ, ଅନ୍ୟ କୌଣସି ଜାଗାରେ କରାଯାଉ, ଜନବସତିଠୁ ଦୂରରେ ଏଠା କରାଯାଉ। ଆମେ ଏହାର ବିରୋଧ କରୁଛୁ।
ସ୍ୱଚ୍ଛ ଭାରତ ପାଇଁ ସରକାର ଯେଉଁ ପଦକ୍ଷେପ ନେଉଛନ୍ତି, ଚୌଦ୍ୱାର ଯେଉଁ ତିନୋଟି ଡମ୍ପିଂ ୟାର୍ଡ଼ ହେବ, କିନ୍ତୁ ତାଙ୍କ କହିବା କଥା ୟା ଦ୍ୱାରା କିଛି MCC ଯେଉଁ ସେଣ୍ଟର, ଏଠି କିଛି ଅସୁବିଧା ହେବନି, ଲୋକଙ୍କର କୌଣସି ଅସୁବିଧା ହେବନି?
ନା, ଏଠି ଅସୁବିଧା ହେବ। ଆପଣମାନେ ଅନୁଭବ କରନ୍ତୁ, ଜନବସତି ଏଠି କେତେ ଦୂରରେ ଅଛି। ଆପଣ କ୍ୟାମେରା ବି ବୁଲେଇ ଦେଖନ୍ତୁ, ଜନବସତି କେତେ ଦୂରରେ ଅଛି। ଯଦି ଏଠି ଡମ୍ପିଂ ୟାର୍ଡ଼ ହୁଏ, ଏଠି ନିଶ୍ଚୟ ନିଆଁ ଲାଗିବ, ଆଉ ଧୂଳିକଣା ବି ଉଡ଼ିବ, ଜୀବାଣୁ ବ୍ୟାପିବେ। ଲୋକଙ୍କର ବିରୋଧ କରୁଛୁ। ଯଦି ଜବରଦସ୍ତି ଏଠି କରାଯାଏ, ତା ପ୍ରତିକାର ଫଳ ଏମାନେ ଭୋଗିବେ। ଆମେ ପୁରା ସାହି ଆସି ଏଠି ବସିବୁ, ଆଉ ଯାହା ଯାହା କନଷ୍ଟ୍ରକ୍ସନ ଏଠି ହେବ ଆମେ
ଏହି ନିର୍ମାଣ କାର୍ଯ୍ୟକୁ ଅନ୍ୟତ୍ର ସ୍ଥାନାନ୍ତର କରିବା ପାଇଁ ଦାବି କରିବା ସହିତ ଦାବି ପୂରଣ ନହେଲେ ଆନ୍ଦୋଳନାତ୍ମକ ପଦକ୍ଷେପ ନିଆଯିବ ବୋଲି କହିଥିଲେ। ଏହି କାର୍ଯ୍ୟକ୍ରମରେ ଡୁଡାର ପ୍ରକଳ୍ପ ନିର୍ଦ୍ଦେଶିକା ସୁମିତା ସରକାର, ପୌର ନିର୍ବାହୀ ଅଧିକାରୀ ପବିତ୍ର କୁମାର ବେହେରା, ପ୍ରାକ୍ଟିକାଲ ଆକ୍ସନର ବିରୂପାକ୍ଷ ଦୀକ୍ଷିତ, ଅବିନାଶ ସାହୁ, ନିହାର ଦାସ ଓ ରୁଚିକା ଫାଉଣ୍ଡେସନର ନାରାୟଣ ରାଓ, ସମେନ୍ଦ୍ର ନାୟକ ପ୍ରମୁଖ ଉପସ୍ଥିତ ଥିଲେ।
ମ୍ୟୁନିସିପାଲିଟି ୱାର୍ଡ଼ ନମ୍ବର 17ରେ ଆଜି ଆମର ଗୋଟେ ୱେଷ୍ଟ ମ୍ୟାନେଜମେଣ୍ଟର ଟ୍ରିଟମେଣ୍ଟ ପ୍ଲାଣ୍ଟ ଆଜି ଉଦ୍ଘାଟନ ହେଇଛି। ଆଉ ଆମର ଯେଉଁ ଡମ୍ପୟାର୍ଡ଼, ମାନେ ଯେଉଁଠିକି ଆମର ୱେଷ୍ଟ ପ୍ରଡ଼କ୍ଟ ଲାଇକ୍ ଆମ ପ୍ଲାଷ୍ଟିକ୍ ହଉ, ଯାହା ଯାହା ଅଳିଆ ଆବର୍ଜନା ରହିଲା, ତାର ଗୋଟେ ଟ୍ରିଟମେଣ୍ଟ ପ୍ଲାଣ୍ଟ ମଧ୍ୟ ଆଜି ସେଟା ବି ଉଦ୍ଘାଟନ ହେଇଛି। ବାଣୀପଦା ପଞ୍ଚାୟତରେ ମାର୍କେଟ କମ୍ପ୍ଲେକ୍ସ ଏବଂ ଏଠି ଯେଉଁ ଜାଗାରେ ଆମେ ଅବିକା ଅଛେ ଅଙ୍ଗନବାଡ଼ି କେନ୍ଦ୍ର, ଏଠି ବି ମଧ୍ୟ ଆଜି ଏଇଟା ଉଦ୍ଘାଟନ କରାଯାଇଛି।
ପରେ ବିଧାୟକ ବାଣୀପଦା ପଞ୍ଚାୟତର ଜଗନ୍ନାଥ ମନ୍ଦିର ନିକଟରେ ପଞ୍ଚାୟତ ପାଣ୍ଠିରୁ ନୂତନ ଭାବେ ନିର୍ମାଣ ହୋଇଥିବା ଦୋକାନ ଗୃହ, ଅଙ୍ଗନବାଡ଼ି କେନ୍ଦ୍ରକୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ ସ୍ଥାନୀୟ ପୂର୍ବତନ ସରପଞ୍ଚ ତୀର୍ଥାନନ୍ଦ ସୁବୁଦ୍ଧି ରାୟଙ୍କ ପୌରୋହିତ୍ୟରେ ପଞ୍ଚାୟତ ସଭାଗୃହରେ ଆୟୋଜିତ ଭତ୍ତା ବଣ୍ଟନ କାର୍ଯ୍ୟକ୍ରମରେ ବ୍ଲକ ଚେୟାରମ୍ୟାନ୍ ଜୟଶ୍ରୀ ପ୍ରଧାନ, ସରପଞ୍ଚ ଜ୍ୟୋତ୍ସ୍ନାରାଣୀ ସୁବୁଦ୍ଧି ରାୟ, ସମିତି ସଭ୍ୟା କଳ୍ପନା ରାଉତ ପ୍ରମୁଖ ଯୋଗଦେଇ 52 ଜଣ ନୂତନ ହିତାଧିକାରୀଙ୍କୁ ବିଭିନ୍ନ ଭତ୍ତା ପ୍ରଦାନ କରିଥିଲେ। ଲକ୍ଷ୍ମଣ ରାଉତ ଓ ଗ୍ରାମବାସୀ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଚୌଦ୍ୱାରରୁ ବର୍ଷାରାଣୀଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।